ସକାଳେ ବ୍ରେକଫାଷ୍ଟରେ କ'ଣ ବନେଇବି, ମୁଁ ରାତିକରୁ ହିଁ ଚିନ୍ତା କରିଦେଇଥାଏ। ଆଉ ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଥିଲି। କ'ଣ ପାଇଁ ନା ଆଜି ମୋର ପୋହା ବନେଇବାର ଥିଲା। ଆଉ ସେଇ ଅନୁସାରେ ମୁଁ କେତେ ପୋହା ବନେଇବି ମେଜର୍ କରିକି ପୋହା ନେଇଯାଇଥିଲି। ଆଉ ତାକୁ ଆଗେ ଦୁଇଥର ଭଲ ଭାବରେ ଧୋଇ ଦେଇଥିଲି। ଆଉ ଭଲକି ଧୋଇ ସାରିଲା ପରେ ତାକୁ ମୁଁ ଛାଣିକି ସାଇଡ଼୍ କରିକି 2-3 ମିନିଟ୍ ପାଇଁ ରଖିଦେଇଥିଲି। ଆଉ ପୋହାରେ ପକାଇବା ପାଇଁ ମୁଁ ନେଇଥିଲି ଗାଜର ଆଉ କ୍ୟାପ୍ସିକମ୍। ଆଉ ଏଥିରେ ମେନ୍ ହେଲା ଚପିଂ। ଚପିଂରେ ହିଁ ଟାଇମ୍ ପଳାଏ। ଆଉ ଯଦି ଆପଣଙ୍କ ପାଖରେ ଚପର ଅଛି, ତାହେଲେ କାମଟା ବହୁତ ଜଲ୍ଦି ହେଇଯିବ। ସେମିତି ପୋହାରେ ତ ବହୁତ କିଛି ପଡ଼ିପାରିବ, ଯେମିତିକି କର୍ନ ପଡ଼ିପାରିବ, ଆମେ ଟିକେ ବିଟ୍ ବି ପକାଇ ପାରିବା। କିନ୍ତୁ ଯେହେତୁ ମୋ ପାଖରେ ଆଜି ଗାଜର ଆଉ କ୍ୟାପ୍ସିକମ୍ ଥିଲା, କେବଳ ମୁଁ ଏଇ ଦୁଇଟାକୁ ହିଁ ପକାଇଦେବି। ଆଉ ଏଥିରେ ପିଆଜ ବି ପକାଇ ପାରିବ, କିନ୍ତୁ ଆଜି ମୁଁ ପିଆଜ ଖାଇବିନି, ସେଥିପାଇଁ ମୁଁ ଏଥିରେ ପିଆଜ ପକାଉନି। ପ୍ୟାନ୍ରେ ଦେଲି ଅଳ୍ପ ତେଲ ଆଉ ଅଳ୍ପ ଘିଅ। ଖାଲି ତେଲରେ ବି କରିପାରିବା, କିନ୍ତୁ ମୁଁ ଆକୁ ଟିକେ ହେଲ୍ଦି ବନେଇବା ପାଇଁ ଘିଅ ଦେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଲି ଜିରା। ତାପରେ ମୁଁ ଅଳ୍ପ ଚିନାବାଦାମ ଦେଇକି ଭାଜି ଦେଇଥିଲି। ପୋହାକୁ ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗୁଆ କରିବା ଲାଗି ମୁଁ ସେଥିରେ ଛୋଟ ଛୋଟ କରି କାଟିକି କଞ୍ଚା ଲଙ୍କା ଦେଇ ଦେଇଥିଲି। ତାପରେ ଯେତିକି ସବୁ ଚପ୍ କରି ରଖିଥିଲି ପରିବାକୁ ବି ଦେଇ ଦେଇଥିଲି। ପରିବାକୁ ହାଲକା ଭାଜି ସାରିଲା ପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଲି, ତାକି ପରିବାଟା ଜଲ୍ଦି ସିଝିଯିବ। ଆଉ କଫି କି ଚାହା ବିନା ସକାଳ ତ ମୋର ଷ୍ଟାର୍ଟ ହିଁ ହୁଏନି। ସେଇଥିପାଇଁ କଫି ବନେଇବା ଲାଗି ମୁଁ ଟିକେ କ୍ଷୀର ବି ସାଇଡ଼୍ରେ ବସାଇ ଦେଇଥିଲି। ପରିବା ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଲି ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଚିନି। ଚିନିଟା ଜଣେ ଜଣେ ଦିଅନ୍ତିନି, କିନ୍ତୁ ମୋତେ ଚିନି ପକାଇଲେ ଭଲ ଲାଗେ, କାରଣ ମୋତେ ଖଟା ମିଠା ପୋହା ଭଲ ଲାଗେ। ଆଉ ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ବତୁରା ଚୁଡ଼ାକୁ ବି ଦେଇ ଦେଇଥିଲି। ଆଉ ସେ ଲାଷ୍ଟକୁ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଆଉ ଭଲ କି ପରିବାକୁ ପୋହା ସାଙ୍ଗରେ ମିଶାଇ ସାରିଲା ପରେ ମୋର ପୋହା ରେଡ଼ି ହେଇଯାଇଥିଲା। ଗରମ ଗରମ ପୋହା ମୁଁ ପ୍ଲେଟ୍ରେ ବାଢ଼ି ସାରିଲା ପରେ ସାଇଡ଼୍ରେ କଫି ବି ରେଡ଼ି କରିଦେଇଥିଲି। କଫି ପାଇଁ ମୁଁ ନେଇଥିଲି ଅଧ ଚାମଚ କଫି, ଚିନି ଆଉ ଟିକେ ଗରମ କ୍ଷୀର ଦେଇକି କଫିକୁ ଚିନି ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଇଥିଲି। ଭଲ କି କଫି ଆଉ ଚିନିକୁ ଫେଣ୍ଟି ସାରିଲା ପରେ ସେଥିରେ ମୁଁ ଗରମ କ୍ଷୀର ଦେଇ ଦେଇଥିଲି। ବାସ୍, ଏବେ କଫି ବି ମୋର ରେଡ଼ି ହେଇଯାଇଥିଲା। ମୋର ତ ଆଜି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି?